ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତ ପୁଣି ଏକ ନୂଆ ଭିଡ଼ିଓରେ ତ ମୁଁ ସେଇ ମାଇଟି ସାଇଡ଼୍ ଉପରେ କହିବି ବୋଲି କହୁଥିଲି, ଯେଉଁ ପଛ ଭିଡ଼ିଓରେ ବନେଇଥିଲି। ତ ଦେଖିପାରୁଥିବେ, ଏଇ ଧାନରେ କିଛି ବି ଗୋଟେ ବି ଖେଣ୍ଡା ନଷ୍ଟ ହେଇନାହିଁ। ଏଇଠି ଧାନଟା ହେଉଛି ସିଲିକନ୍ 60, ଅଗ୍ରଜା ସିଡ଼୍ସର ସିଲିକନ୍ 60। ତ ଦେଖିପାରୁଥିବେ କିଭଳିଆ ଧାନଟା ଗ୍ରୋଥ୍ କରିଛି ଆଉ ବଢ଼ିଆ ଟ୍ରିଟମେଣ୍ଟ ବି ହେଇଥିଲା। ଏଇଥିରେ କୌଣସି ମାଇଟିସାଇଡ଼୍ ପାଇଁ କୌଣସି ମେଡ଼ିସିନ ଆମେ ୟୁଜ୍ କରିନାହିଁ। ଯେଉଁ ଲାଲି ମକଡ଼ା ଯେଉଁଥିରେ ଗଲା ଧାନ ଯେଉଁ ଦେଖେଇଥିଲି, ପଦ୍ମଜାରେ ଲାଲି ମକଡ଼ା ଲାଗିଥିଲା, ଏଇଥିରେ କିନ୍ତୁ କୌଣସି ବି ରୋଗ ଦେଖିପାରୁଥିବେ ଲାଗିନାହିଁ। ଆଉ ବଢ଼ିଆ ଏକା ସାଙ୍ଗରେ ରୁଆ ହେଇଥିଲା, ଏକା ସାଙ୍ଗରେ ଆମେ ତଳି ବି ଏହା ପକେଇଥିଲୁ ଦୁଇଟା ଯାକ, ପଦ୍ମଜା ଆଉ ସିଲିକନ୍ 60। ତ ଦେଖିପାରୁଥିବେ ଧାନର କଣ୍ଡିସନ୍ କେମିତି ଅଛି। ତ ମୁଁ କହିଥିଲି ଯେ ସିଲିକନ୍ 60ର ଭିଡ଼ିଓ ବନେଇବି ବୋଲି। ତ ଦେଖିପାରୁଥିବେ ଧାନ କେତେ ଗ୍ରୋଥ୍ କରିଛି ଆଉ କେଉଁ ଅବସ୍ଥାରେ ଅଛି। ତ ପୁରା କ୍ଷୀର ଖାଇସାରିଲାଣି ଧାନ, କ୍ଷୀର ଭରି ସାରିକି ଏବେ ଚାଉଳ ବନେଇ ହେଉଛି। ତ ପ୍ରାୟ ସବୁ ଖେଣ୍ଡାରେ କ୍ଷୀର ଖାଇସାରିଲାଣି। ତ ସାଙ୍ଗମାନେ, ଯଦି ଆପଣ ସିଲିକନ୍ 60 ଲଗେଇଛନ୍ତି, ନିହାତି କମେଣ୍ଟ କରନ୍ତୁ। ସିଲିକନ୍ 60 ଅଗ୍ରଜା ସିଡ଼୍ସର ଗୋଟିଏ ବଢ଼ିଆ ଧାନ। ଏ ବର୍ଷ ଆମେ ଗଙ୍ଗା ବି ଲଗେଇଛୁ, ପାଖାପାଖି 5-6 ଏକର ଆମେ ଗଙ୍ଗା ଲଗେଇଛୁ। ତ ବଢ଼ିଆ ଧାନ ହେଇଛି। ସେ ଗଙ୍ଗା ବି ଅଗ୍ରଜା ସିଡ଼୍ସର, ଅଗ୍ରଜା ସିଡ଼୍ସର ଗଙ୍ଗା। ଆଉ ସିଲିକନ୍ 60 ହେଉଛି 125 ଦିନର ଧାନ। ତ ଏଇ ଧାନଟା ଆମେ ଡାଳୁଅ ଧାନ କରିବୁ। ତ ବଢ଼ିଆ ୟାର ମାନେ ଦେଖିବାକୁ ବି ବଢ଼ିଆ, ଦାନା ବି ବଢ଼ିଆ, ଅମଳ ବଢ଼ିଆ। ଇଏ ପର୍ ଏକର 25 କୁଇଣ୍ଟାଲ ନିହାତି ଦେବ। ତ ଗଣ୍ଠି ପୋକ ବି ଦେଖିପାରୁଥିବେ, ଆମେ ଏଥିରେ ୟୁଜ୍ କରିଥିଲୁ ଆମର ଯେଉଁ ଫେଟେରା ୟୁଜ୍ କରିଥିଲୁ। ତ ଗୋଟେ ବି ଧାନ ଗଣ୍ଠି ପୋକ ମାରିନାହିଁ, ଜିରୋ, ପୁରା ଜିରୋ, 1% ବି ଲାଗିନାହିଁ ଗଣ୍ଠି ପୋକ। ଆଉ ମାଇଟି ସାଇଡ଼୍ ବି 1% ବି ଲାଗିନାହିଁ। ଦେଖିପାରୁଥିବେ ପୁରା ଫ୍ରେଶ୍, ବଢ଼ିଆ ଗ୍ରୋଥ୍ କରିଛି। ଗଙ୍ଗାରେ ଗୋଟେ ଗୋଟେ ଆସିଛି। ତ ଗଙ୍ଗା ଭିଡ଼ିଓ ଯେଉଁ ଟାଇମ୍ରେ ଛାଡ଼ିବି, ତ ଦେଖିପାରିବେ ଗଙ୍ଗା ଧାନ। ତ ଏଇଟା ସିଲିକନ୍ 60, ଏଇଥିରେ ଗୋଟେ ବି ଖେଣ୍ଡା ଗଣ୍ଠି ପୋକ ମାରିନାହିଁ। ତ ଟିକେ ଏଇଥିରେ କ'ଣ ହେଲା ନା, ପାଣି ଟିକେ ତତିଗଲା, ମାନେ ପାଣି ଟିକେ ସର୍ଟ ହେଲା। ଏଇଟା ଧାନ ବାହାରିଲା ଟାଇମ୍ରେ ପାଣି ଟିକେ ସର୍ଟ ହେଲା, ନହେଲେ ଆହୁରି ବଢ଼ିଆ ଗ୍ରୋଥ୍ କରିଥିଲା ଧାନ। ତ ସେଇ ଟାଇମ୍ରେ ଆମର କେନାଲ ଟିକେ ପ୍ରୋବ୍ଲେମ୍ ହେତୁ, କେନାଲ ଭାଙ୍ଗିଯିବା ହେତୁ ପାଣି ଆସିପାରିଲା ନାହିଁ। ଆଉ ମେସିନ୍ଟା ଟିକେ ଖରାପ ଥିଲା, ସେଇଥିପାଇଁ ଟୁଲୁ ମେସିନ୍ରେ ଆମେ ପାଣିଟା ଦେଇପାରିଲୁ ନାହିଁ। ସେଇଥିପାଇଁ ଆହୁରି ବଢ଼ିଆ ଜବରଦସ୍ତ ତରିକାରେ ଏଇଟା ଗ୍ରୋଥ୍ କରିଥିଲା ଧାନ। ତ ବହୁତ ବଢ଼ିଆ ଧାନ। ଯଦି ଆପଣ ଟ୍ରାଏ କରିଛନ୍ତି, ନିହାତି କମେଣ୍ଟ କରି ଜଣେଇବେ। ତ ସିଲିକନ୍ 60 ବଢ଼ିଆ ଟପ୍ କ୍ୱାଲିଟି ଧାନ। ସିଲିକନ୍ 60 ହେଲା, ବାହାଦୁର, ଏଇଟା ଦୁଇଟା ବଢ଼ିଆ ଭେରାଇଟି। ଏ ଦୁଇଟା ଡାଳୁଅରେ ଆମେ ନିହାତି ୟୁଜ୍ କରିବୁ। ଆଉ ଆମେ ଅଲଗା ଧାନ ବି କରିଥିଲୁ ଡାଳୁଅରେ, କିନ୍ତୁ ଏ ଧାନ ବଢ଼ିଆ ଗ୍ରୋଥ୍, ମାନେ ମେଡ଼ିସିନ ଦେଲେ ମସ୍ତ କାମ କରୁଛି ଆଉ ଗଣ୍ଠି ପୋକ ବଢ଼ିଆ କାଟି ପାରୁଛି। ରୋଗ ପ୍ରତିଶୋଧକ ଏହାର ବହୁତ ଅଛି। ତ ସାଙ୍ଗମାନେ, ଯେଉଁ ମାଇଟିସାଇଡ଼୍ ବା ଲାଲି ମକଡ଼ା ରୋଗର ପ୍ରଭାବ ଯେଉଁ ପଡ଼ିଥିଲା ପଦ୍ମଜା ଧାନରେ, ଏଇ ଧାନରେ ଟୋଟାଲି ନାହିଁ, 0% ଲାଗିଛି ନାହିଁ, କିଛି ବି ଲାଗିନାହିଁ। ଟୋଟାଲ୍ ପ୍ଲଟ୍ରେ କ୍ଲିନ୍ ଭାବରେ ମୁଁ ଭିଡ଼ିଓ ବନେଇଛି, ଚାରିପାଖରୁ ଦେଖିପାରୁଥିବେ, ପୁରା ଗୋଟେ ବି ଖେଣ୍ଡା ନଷ୍ଟ ହେଇନାହିଁ। ତ ମୋ ଅନୁମାନ ହିସାବରେ ଯେଉଁ ଧାନରେ ହିଁ କିଛି ସେଇ ବିହନ ଉପରେ ରୋଗ ପ୍ରତିଶୋଧକ ଶକ୍ତି କମ୍, ସେଇଥିପାଇଁ ସେ ରୋଗ ଲାଗିଛି। ସମାନ ଟ୍ରିଟମେଣ୍ଟ, ସମାନ ଏଇଥିରେ ବି ଯାହା ଦିଆହେଇଛି, ସେଇଥିରେ ବି ତାହା ମେଡ଼ିସିନ ଆମେ ୟୁଜ୍ କରିଛୁ, କିନ୍ତୁ ସେଥିରେ ରୋଗ ଲାଗିଗଲା, ସେଇ ମାଇଟିସାଇଡ଼୍ ଲାଗିଗଲା। ଏଥିରେ ଗୋଟେ ବି ଖେଣ୍ଡା ଲାଗିନାହିଁ। ଏଇ ଧାନ ହେଲା ସିଲିକନ୍ 60, ବାହାଦୁର, ଏ ଦୁଇଟା ଧାନରେ ଲାଗିନାହିଁ ପ୍ରାୟ କିଛି। ଯେଉଁ ଗଙ୍ଗା, ଯମୁନା ଏଥିରେ ବି ଲାଗିନାହିଁ। କିନ୍ତୁ ଆଗ ଲଗାଇବା ହିସାବରେ ଛୋଟ ଧାନ ଗୋଟେ ମାସ ଆଗରୁ ଅମଳ ହେଉଛି, ଯେଉଁଟା ଆମର ଏବେ ଡାଳୁଅ ପାଇଁ ଜଲ୍ଦି ହେଇଯାଇଛି। ଗଙ୍ଗା ଯମୁନା ଅପେକ୍ଷା ଏ ଆଗ ଅମଳ ହେଉଛି, କିନ୍ତୁ ସେଥିରେ ଲାଗିଗଲା। ପଦ୍ମଜା ଗୋଟେ ଭଲ ଧାନ, କିନ୍ତୁ ସେଥିରେ ଲାଗିଯାଇଛି। ତ ଏଇଥିରେ ଲାଗିନାହିଁ। ମୁଁ କହିଥିଲି ସିଲିକନ୍ 60ରେ ଲାଗିନାହିଁ। ଭିଡ଼ିଓ ତ ଦେଖିପାରୁଥିବେ ଧାନ କେମିତି ହେଇଛି। ତ ଆଶା କରୁଛି ଯଦି ଆପଣ ପଦ୍ମଜା କରିଥିବେ ତ।
ତ ନିହାତି କମେଣ୍ଟ କରି ଜଣାଇବେ। ତ ସାଙ୍ଗମାନେ, ଯଦି ଆପଣ ସିଲିକନ୍ 60 କରିଛନ୍ତି, ତ ଦେଖିପାରୁଥିବେ ଧାନର କଣ୍ଡିସନ୍ କିଭଳିଆ ଅଛି। ଆଉ ଏ ଧାନର ଗୋଟେ ମେନ୍ ରିଜନ୍ ହେଉଛି ଯେ ଏ ଏକା ସାଙ୍ଗରେ ବାହାରୁଛି ଆଉ ଏକା ସାଙ୍ଗରେ ପାଚୁଛି। ୟାର ପିଲ ବି ଏକା ସାଙ୍ଗରେ ଯେଉଁ ଧାନ ପୁଟରେଇ ସାରିଲା ପରେ ଯେଉଁ ବାହାରୁଛି ଗର୍ଭାବସ୍ଥାରୁ ଏକା ସାଙ୍ଗରେ, ଆଉ ବଢ଼ିଆ ମାନେ ତା'ର ଧାନର ପାଚିବା ଟାଇମ୍ ବି ଭଲ, ଅମଳ ବି ଝଡ଼ୁନି ବି, ଧାନଟା ମାନେ ଯେଉଁ ପଡ଼ିଯାଏ ତା'ର ହାଇଟ୍ ବି ଠିକ୍ ରହୁଛି। ତ ଡାଳୁଅ ପାଇଁ ଆମେ ଏଇ ଧାନ କରୁଛୁ। ତ ଚାଷୀ ଭାଇମାନେ, ବହୁତ ବହୁତ ଧନ୍ୟବାଦ ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବା ହେତୁ। ଆଶା କରୁଛି ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରିବେ ଆଉ କମେଣ୍ଟ କରିବେ କେଉଁଠୁ ଦେଖୁଛନ୍ତି। ଆଉ ଯଦି ଆପଣ ସିଲିକନ୍ 60 କରିଥିବେ, ନିହାତି କମେଣ୍ଟ କରି ଜଣାଇବେ। ତ ପୁଣି ଦେଖାହେବା ଆଉ ଏକ ଭିଡ଼ିଓରେ।